ଆମେ ବଜେଟ୍ ପ୍ରସ୍ତୁତ କରିବୁ, ଆମର ସବୁ ଷ୍ଟାଚ୍ୟୁଟାରୀ ଅଡ଼ିଟ୍ ସବୁ ହେଇସାରିଥିବ। ବାହାର ରତ୍ନଭଣ୍ଡାର ଦ୍ୱାର ହେଉ, ପତିତପାବନ ମନ୍ଦିର ହେଉ ବା ଖିଲଣ ଇତ୍ୟାଦି ସ୍ଥାନରେ ଯେଉଁ ରୂପା ଆଚ୍ଛାଦନ କରିବା ପାଇଁ ଯେଉଁ ରୂପା କ୍ରୟ ସମ୍ବନ୍ଧରେ ଆମେ ଗୋଟେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛୁ, RFP ଏବେ ଇନଭାଇଟ୍ କରିଛୁ। ସେଇଥିରେ ବି ତାକୁ ରୂପା କ୍ରୟ ନିମନ୍ତେ ଯାହା ବି ସ୍ୱଚ୍ଛତାର ସହିତ କରାଯିବା କଥା ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ କି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଦସ୍ୟ ଏବଂ ଅନ୍ୟାନ୍ୟ ଆମର ମ୍ୟାନେଜିଂ କମିଟିର ଅଧିକାରୀମାନେ ସେଥିରେ ସଦସ୍ୟମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ବାକି ଯାହା ଅର୍ଥ ସବ୍ କମିଟିର ଯାହା ଆଲୋଚନା ଥିଲା ତାକୁ ବି ବିସ୍ତୃତ ଭାବରେ ଆଲୋଚନା କରାହେଇକି ଗୃହୀତ କରାଯାଇଥିଲା। ଅର୍ଥ ସବ୍ କମିଟିରେ ଆଉ ଗୋଟେ ଜିନିଷ ଆମେ କହିଥିଲେ ଯେ JBPC ବା ଜଗନ୍ନାଥ ବଲ୍ଲଭ ପାର୍କିଂ କମ୍ପ୍ଲେକ୍ସ ଯେଉଁ ଅଛି ଏବଂ ପ୍ରମୋଦ ଉଦ୍ୟାନ ଯେଉଁଟା ଅଛି, ଜଗନ୍ନାଥ ବଲ୍ଲଭ ମଠ ଯେଉଁଟା ଅଛି, ତାହାକୁ ଏବେ ଯେତେବେଳେ OBCC ଆମକୁ ହ୍ୟାଣ୍ଡଓଭର କରିବେ ତାର ସୁପରିଚାଳନା ଏବଂ ଆୟ ବୃଦ୍ଧି ପାଇଁ ଗୋଟେ ବିସ୍ତୃତ ଭାବରେ ଯୋଜନା ଆମେ କରୁଛୁ। ଏପର୍ଯ୍ୟନ୍ତ OBCC ଆମକୁ ହ୍ୟାଣ୍ଡଓଭର ବା ହସ୍ତାନ୍ତର କରିନାହାନ୍ତି। କଲା ପରେ ଆମେ ତାକୁ ମ୍ୟାନେଜମେଣ୍ଟ ପାଇଁ ଆମେ ନିଜ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ପରିଚାଳନା କରାଯିବ ଏବଂ ବହୁତ ସୁନ୍ଦର ଭାବରେ ତାକୁ ପରିଚାଳନା କରିବା ପାଇଁ କରାଯାଇଛି। ଏବେ ଯେଉଁ ହାତ ଲେଖାରେ ବା ମ୍ୟାନୁଆଲି ଯେଉଁ ରିସିପ୍ଟ କରୁଛୁ ଆମେ ତାକୁ ଏବେ କମ୍ପ୍ୟୁଟରୀକରଣ କରିବୁ, ଯଦ୍ୱାରା କି କୌଣସି ପ୍ରକାର ଏଥିରେ ପିଲଫେରେଜ୍ କିମ୍ବା ଅସୁବିଧା ହେବ ନାହିଁ କିମ୍ବା କୌଣସି କରପ୍ଟ ପ୍ରାକ୍ଟିସ୍ କେହି କରିପାରିବେ ନାହିଁ। ବାକି ATM ମାନଙ୍କରେ ଯେଉଁ ଅଛି, ପୁରୀରେ ଯେତେ ବି ATM ଅଛି, ଆମେ ସବୁ ବ୍ୟାଙ୍କକୁ ଏବେ ଅନୁରୋଧ ଜଣାଇବୁ, ଯେତେବେଳେ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ପୁରୀ ଗସ୍ତରେ ଆସୁଛନ୍ତି କିମ୍ବା ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯେତେବେଳେ ଯଦି ସେମାନେ ATMରୁ ପଇସା ଆହରଣ କରୁଛନ୍ତି, ଆହରଣ କଲା ପରେ ଆମର ବ୍ୟାଙ୍କମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ଗୋଟେ ମେସେଜ ଦେବେ ଯେ ଆପଣଙ୍କର ଏବେ ପଇସା ନେଲେ, ଆପଣ ରସିଦ ନେବା ପୂର୍ବରୁ ତାଙ୍କୁ ଗୋଟେ କୁହାହେବ, ଅନୁରୋଧ କରାହେବ, ଯେଉଁଥିରେ କମ୍ପ୍ୟୁଟରରେ ଆସିବ, ଆପଣ ଶ୍ରୀମନ୍ଦିର ପ୍ରଶାସନକୁ ବା ଜଗନ୍ନାଥ ମହାପ୍ରଭୁଙ୍କୁ କିଛି ଦାନ ସ୍ୱଇଚ୍ଛାରେ ଦେବା ପାଇଁ ଚାହୁଁଛନ୍ତି କି? ଯଦି ସେ ହଁ କହିବେ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସେଇ ATM କାର୍ଡ଼ରେ ବା କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ରେ ସେ ସେଇ ପଇସାଟା ଦେଇପାରିବେ। ଏଇଟା ବହୁତ ସୁନ୍ଦର ଭାବରେ ଆମେ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏବଂ ବାକି ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ ପରିସରକୁ ଖୋଲାଯିବା ସମ୍ପର୍କରେ ଆମେ ଇତିମଧ୍ୟରେ ତାର ପ୍ରସ୍ତାବ ଗ୍ରହଣ କରିସାରିଛୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଶ୍ରୀଗୁଣ୍ଡିଚା ମନ୍ଦିର ଆର୍ଥିକ ବର୍ଷରେ ଯେତେବେଳେ ଆମେ ବଜେଟ୍ ପ୍ରସ୍ତୁତ କରିବୁ ଆମର ସବୁ ଷ୍ଟାଚ୍ୟୁଟାରୀ ଅଡ଼ିଟ୍ ସବୁ ହେଇସାରିଥିବ। ବାହାର ରତ୍ନଭଣ୍ଡାର ଦ୍ୱାର ହେଉ, ପତିତପାବନ ମନ୍ଦିର ହେଉ ବା ଖିଲଣ ଇତ୍ୟାଦି ସ୍ଥାନରେ ଯେଉଁ ରୂପା ଆଚ୍ଛାଦନ କରିବା ପାଇଁ ଯେଉଁ ରୂପା କ୍ରୟ ସମ୍ବନ୍ଧରେ ଆମେ ଗୋଟେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛୁ, RFP ଏବେ ଇନଭାଇଟ୍ କରିଛୁ। ସେଇଥିରେ ବି ତାକୁ ରୂପା କ୍ରୟ ନିମନ୍ତେ ଯାହା ବି ସ୍ୱଚ୍ଛତାର ସହିତ କରାଯିବା କଥା ସେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଥିରେ କି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଦସ୍ୟ ଏବଂ ଅନ୍ୟାନ୍ୟ ଆମର ମ୍ୟାନେଜିଂ କମିଟିର ଅଧିକାରୀମାନେ ସେଥିରେ ସଦସ୍ୟମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ବାକି ଯାହା ଅର୍ଥ ସବ୍ କମିଟିର ଯାହା ଆଲୋଚନା ଥିଲା ତାକୁ ବି ବିସ୍ତୃତ ଭାବରେ ଆଲୋଚନା କରାହେଇକି ଗୃହୀତ କରାଯାଇଥିଲା। ଅର୍ଥ ସବ୍ କମିଟିରେ ଆଉ ଗୋଟେ ଜିନିଷ ଆମେ କହିଥିଲେ ଯେ JBPC ବା ଜଗନ୍ନାଥ ବଲ୍ଲଭ ପାର୍କିଂ କମ୍ପ୍ଲେକ୍ସ ଯେଉଁ ଅଛି ଏବଂ ପ୍ରମୋଦ ଉଦ୍ୟାନ ଯେଉଁଟା ଅଛି, ଜଗନ୍ନାଥ ବଲ୍ଲଭ ମଠ ଯେଉଁଟା ଅଛି, ତାହାକୁ ଏବେ ଯେତେବେଳେ OBCC ଆମକୁ ହ୍ୟାଣ୍ଡଓଭର କରିବେ ତାର ସୁପରିଚାଳନା ଏବଂ ଆୟ ବୃଦ୍ଧି ପାଇଁ ଗୋଟେ ବିସ୍ତୃତ ଭାବରେ ଯୋଜନା ଆମେ କରୁଛୁ। ଏପର୍ଯ୍ୟନ୍ତ OBCC ଆମକୁ ହ୍ୟାଣ୍ଡଓଭର ବା ହସ୍ତାନ୍ତର କରିନାହାନ୍ତି। କଲା ପରେ ଆମେ ତାକୁ ମ୍ୟାନେଜମେଣ୍ଟ ପାଇଁ ଆମେ ନିଜ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ପରିଚାଳନା କରାଯିବ ଏବଂ ବହୁତ ସୁନ୍ଦର ଭାବରେ ତାକୁ ପରିଚାଳନା କରିବା ପାଇଁ କରାଯାଇଛି। ଏବେ ଯେଉଁ ହାତ ଲେଖାରେ ବା ମ୍ୟାନୁଆଲି ଯେଉଁ ରିସିପ୍ଟ କରୁଛୁ ଆମେ ତାକୁ ଏବେ କମ୍ପ୍ୟୁଟରୀକରଣ କରିବୁ, ଯଦ୍ୱାରା କି କୌଣସି ପ୍ରକାର ଏଥିରେ ପିଲଫେରେଜ୍ କିମ୍ବା ଅସୁବିଧା ହେବ ନାହିଁ କିମ୍ବା କୌଣସି କରପ୍ଟ ପ୍ରାକ୍ଟିସ୍ କେହି କରିପାରିବେ ନାହିଁ। ବାକି ATM ମାନଙ୍କରେ ଯେଉଁ ଅଛି, ପୁରୀରେ ଯେତେ ବି ATM ଅଛି, ଆମେ ସବୁ ବ୍ୟାଙ୍କକୁ ଏବେ ଅନୁରୋଧ ଜଣାଇବୁ, ଯେତେବେଳେ କୌଣସି ଭକ୍ତ ବା ଶ୍ରଦ୍ଧାଳୁ ପୁରୀ ଗସ୍ତରେ ଆସୁଛନ୍ତି କିମ୍ବା ପୁରୀରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯେତେବେଳେ ଯଦି ସେମାନେ ATMରୁ ପଇସା ଆହରଣ କରୁଛନ୍ତି, ଆହରଣ କଲା ପରେ ଆମର ବ୍ୟାଙ୍କମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ଗୋଟେ ମେସେଜ ଦେବେ ଯେ ଆପଣଙ୍କର ଏବେ ପଇସା ନେଲେ, ଆପଣ ରସିଦ ନେବା ପୂର୍ବରୁ ତାଙ୍କୁ ଗୋଟେ କୁହାହେବ, ଅନୁରୋଧ କରାହେବ, ଯେଉଁଥିରେ କମ୍ପ୍ୟୁଟରରେ ଆସିବ, ଆପଣ ଶ୍ରୀମନ୍ଦିର ପ୍ରଶାସନକୁ ବା ଜଗନ୍ନାଥ ମହାପ୍ରଭୁଙ୍କୁ କିଛି ଦାନ ସ୍ୱଇଚ୍ଛାରେ ଦେବା ପାଇଁ ଚାହୁଁଛନ୍ତି କି? ଯଦି ସେ ହଁ କହିବେ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସେଇ ATM କାର୍ଡ଼ରେ ବା କ୍ରେଡ଼ିଟ୍ ବା ଡେବିଟ୍ କାର୍ଡ଼ରେ ସେ ସେଇ ପଇସାଟା ଦେଇପାରିବେ। ଏଇଟା ବହୁତ ସୁନ୍ଦର ଭାବରେ ଆମେ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଏବଂ ବାକି ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେଉଁ ଭକ୍ତ ଏବଂ ଦର୍ଶନାର୍ଥୀମାନଙ୍କ ପାଇଁ ପରିସରକୁ ଖୋଲାଯିବା ସମ୍ପର୍କରେ ଆମେ ଇତିମଧ୍ୟରେ ତାର ପ୍ରସ୍ତାବ ଗ୍ରହଣ କରିସାରିଛୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଶ୍ରୀଗୁଣ୍ଡିଚା ମନ୍ଦିର।